ଆଜି ହେଉଛି ବିଜୟା ଦଶମୀ। ସବୁଠି ପୂଜା ପାଉଛନ୍ତି ମା ଦୁର୍ଗା। ଆଉ ସେଥିପାଇଁ ଚଳଚଞ୍ଚଳ ପୁରଠୁ ପଲ୍ଲୀ। ଭଦ୍ରକ ଜିଲ୍ଲା ଧାମନଗର ବ୍ଲକ ଲେଞ୍ଜରା ଗ୍ରାମରେ ବିଗତ 12 ବର୍ଷ ଧରି ଶାରଦୀୟ ଦୁର୍ଗାପୂଜା ମହାସମାରୋହରେ ପାଳିତ ହୋଇଛି। ମାଙ୍କ ମୃଣ୍ମୟୀ ପ୍ରତିମା ପୂଜିତ ହୋଇଥିବାରୁ ବହୁ ସଂଖ୍ୟକ ଭକ୍ତମାନେ ଏଠାକୁ ଆସି ଦର୍ଶନ କରିଥାନ୍ତି। ବିଭିନ୍ନ ସ୍ଥାନରେ ମା ଦୁର୍ଗା ପୂଜା ପାଉଥିବା ବେଳେ ଏହି ଗ୍ରାମରେ ମା ଦୁର୍ଗା ପୂଜା ପାଉଥିବା ପୂଜା ମଣ୍ଡପରେ ଏକ ନିଆରା ପରମ୍ପରା ଦେଖିବାକୁ ମିଳିଛି। ଏଠାରେ ଦହି ପଖାଳ ସାଙ୍ଗକୁ ଶାଗ ଭଜାର ସୁସ୍ୱାଦୁ ବ୍ୟଞ୍ଜନ ନୀତି ଲାଗି ପ୍ରସାଦ ଭାବେ ଲୋକଙ୍କୁ ପ୍ରଦାନ କରାଯାଏ। ଆଉ ଏହାକୁ ଖାଇବା ପାଇଁ ଆଖପାଖ ଅଞ୍ଚଳର ବହୁ ଲୋକଙ୍କ ଭିଡ଼ ଦେଖିବାକୁ ମିଳିଥାଏ। ତା ସହିତ ରାବଣ ପୋଡ଼ି ମଧ୍ୟ ହୋଇଥାଏ।
ସାର୍, ଆମର ଏଠି 12 ବର୍ଷ ହେଲା ପୂଜା ପାଳନ କରାହେଉଛି ଏବଂ ଏଠିକାର ଆମ ଗାଁର ସମସ୍ତ ଲୋକ ସହଯୋଗ ଏବଂ ଆଖପାଖ ଲୋକମାନଙ୍କ ସହଯୋଗରେ ଏ ଅନୁଷ୍ଠାନ ଆଗେଇ ଚାଲିଛି। ଆମର ଷଷ୍ଠୀରେ ପ୍ରଥମେ ବେଲବରଣୀ କାର୍ଯ୍ୟକ୍ରମ ହୁଏ ଏବଂ ସପ୍ତମୀରେ ଆପଣ କଳସ ଯାତ୍ରା ଏବଂ ହେଉଛି ସପ୍ତମୀରେ ଆମର ହେଉଛି ମହାସପ୍ତମୀ ପୂଜା, ଆଉ ଅଷ୍ଟମୀ ତିଥିରେ ଅଷ୍ଟମୀରେ ଆମର ମହାଅଷ୍ଟମୀ ପୂଜା ଏବଂ ହେଉଛି କୁଷ୍ମାଣ୍ଡ ବଳି, ଆଉ ନବମୀରେ ମହାନବମୀ ପୂଜା ଏବଂ କୁଷ୍ମାଣ୍ଡ ବଳି, ଆଉ ପରେ ପରେ ସନ୍ଧ୍ୟାବେଳେ ଛୋଟ ଛୋଟ ପିଲାମାନଙ୍କୁ ନେଇ ନୃତ୍ୟ ପ୍ରତିଯୋଗିତା କାର୍ଯ୍ୟକ୍ରମ ହୋଇଥାଏ।
ମାଆଙ୍କର ସବୁଠାରୁ ପ୍ରିୟ ନିଆରା ପରମ୍ପରା। ଆମେ ଲେଞ୍ଜରାରେ ଏଇ 12 ବର୍ଷ ଧରି ପୂଜା ଆରମ୍ଭ ହେଇଛି। ଏ 12 ବର୍ଷ ଭିତରେ ଆମର 12 ବର୍ଷ ଧରି ଦହି ପଖାଳ ଆରମ୍ଭ ହେଇଛି। ଭକ୍ତମାନେ ଏଠି ଆସୁଛନ୍ତି ଏବଂ ସେ ଦହି ପଖାଳରେ ଏତେ ସୁସ୍ୱାଦୁ ଦହି ପଖାଳ, ସମସ୍ତେ ଆନନ୍ଦର ସହିତ ସେ ଦହି ପଖାଳ ସେବନ କରୁଛନ୍ତି ଏବଂ ମାଆଙ୍କର କରୁଣା ଲାଭ କରୁଛନ୍ତି।
ପୂଜାର ପ୍ରଥମ ଦିନରୁ ମଣ୍ଡପରେ ଘଟ ସ୍ଥାପନ କରାଯିବା ପରେ ଯଥା ରୀତିନୀତିରେ ମାଙ୍କ ମୃଣ୍ମୟୀ ମୂର୍ତ୍ତି ନିର୍ମାଣ କରାଯାଇ ପୂଜା ଅର୍ଚ୍ଚନା ଚାଲିଛି। ମହାଷ୍ଟମୀ ଦିନ ସାମୂହିକ ଝୁଣା ଜଳା ଓ କଖାରୁ ଆଖୁ ବଳି ପରମ୍ପରା ସମୟରେ ସମ୍ପୃକ୍ତ ଅଞ୍ଚଳ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହୋଇଥାଏ। ତେବେ ଚଳିତ ବର୍ଷ ପୂଜା ମଣ୍ଡପରେ ଆକର୍ଷଣୀୟ ତୋରଣ ସହିତ ଆଲୋକ ସାଜସଜ୍ଜା ଶ୍ରଦ୍ଧାଳୁଙ୍କୁ ବେଶ୍ ଆକୃଷ୍ଟ କରୁଛି। ସେପଟେ ଶେଷ ସନ୍ଧ୍ୟାରେ ପୂଜା ମଣ୍ଡପରେ ବ୍ଲକର ବିଭିନ୍ନ ସ୍କୁଲ କଲେଜରୁ ପ୍ରଥମ ସ୍ଥାନ ଅଧିକାର କରିଥିବା କୃତିତ୍ୱଙ୍କୁ ଏକ ସଭା ମାଧ୍ୟମରେ ଉତ୍ସାହ ଲାଗି ଅତିଥିଙ୍କ ଦ୍ୱାରା ସମ୍ମାନିତ କରାଯାଇ ଉତ୍ସାହିତ କରିଥାଏ ଏହି କମିଟି।
ଆମର 10 ବର୍ଷ 12 ବର୍ଷ ହେଇଗଲାଣି ତ, 12 ବର୍ଷ ହେଇଗଲାଣି। ଏଇ ଆମର ତ ହେଉଛି ବୁଡ଼ିକି ଏକଦମ, ଆଉ ପିଲା ଆଉ ଟିକେ ହେଲେ ଭିଡ଼ ଲାଗିଯିବେ। ହଁ, ଆମର 12 ବର୍ଷ ହେଇଗଲା, ଏଇରକମ ଚାଲିଛି। ଆଉ
ଆମର ଷଷ୍ଠୀ ପାଖରୁ ପୂଜା ଆରମ୍ଭ ହେଲା। ଷଷ୍ଠୀ ସନ୍ଧ୍ୟାବେଳେ ବିଲ୍ୱ ବରଣୀ, ତାପରେ ସପ୍ତମୀରେ ଘଟ ଆଣିଲୁ, ତାପରେ ପୂଜା ଆରମ୍ଭ କଲୁ। ଅଷ୍ଟମୀରେ ମାଆଙ୍କର ସନ୍ଧି ବଳି, ମହାଅଷ୍ଟମୀ ପୂଜା, ନବମୀରେ କୁଷ୍ମାଣ୍ଡା ବଳି, ତା ସହିତ କୁନି କୁନି ପିଲାମାନଙ୍କ ଏଠି ବି ପ୍ରୋଗ୍ରାମ ହୁଏ ଏବଂ ପ୍ରଥମେ ଦହି ପଖାଳ ଭୋଗ, ତାପରେ ସୁଜି ମଣ୍ଡା।
ଭଦ୍ରକ ଧାମନଗରରୁ ସଞ୍ଜୀବ ମହାନ୍ତିଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ସୀମା, ତୁ +2 ପରେ କ'ଣ କରିବୁ?
BSc nursing.
ଆଉ ତୁ?
MRT.
ତୁ?
BSc optometry.
ତୁ କ'ଣ କରିବୁ?
BSc in medical laboratory technology.
Riya, ତୁ?
BSc in EMT.
ତୁ?
BSc in anaesthesia technology.
ଆଉ ତୁ?
BSc in operation theatre technology.
ଆଚ୍ଛା ରୋଜି, ତୁ କ'ଣ ପଢ଼ିବୁ?
ମୁଁ ତ BPT ପଢ଼ିବି।
ଆଚ୍ଛା, ଆମେ କୋଉଠି ପଢ଼ିବା?
Sai Nursing and Health Science College.
Sai Health Science କଲେଜରେ ପଢ଼ିବା ଓ ସଭିଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା।